ଦେଶର ଶ୍ରେଷ୍ଠ ବିଧାୟିକା ଭାବେ ଯାଜପୁର ଜିଲ୍ଲାର ବରି ବିଧାୟିକା ସୁନନ୍ଦା ଦାସ ସମ୍ମାନିତ ହେବା ପରେ ଆଜି ବରିବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବରି ନିର୍ବାଚନ ମଣ୍ଡଳୀର ସୁଜନପୁର ଛକଠାରୁ ଶତାଧିକ କର୍ମୀ ବରି ବିଧାୟିକା ସୁନନ୍ଦା ଦାସଙ୍କୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବରି ମାଉଣ୍ଟ ସ୍ଥିତ ପୁରୁଣା ତହସିଲ ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ବିଶାଳ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରିର ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଅନୁଷ୍ଠାନ ପକ୍ଷରୁ ବିଧାୟିକା ଶ୍ରୀମତୀ ଦାସଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମୁମ୍ବାଇଠାରେ ଅନୁଷ୍ଠିତ ରାଷ୍ଟ୍ରୀୟ ବିଧାୟକ ସମ୍ମିଳନୀରେ ଦେଶର 75 ଜଣ ବିଧାୟକଙ୍କ ମଧ୍ୟରେ ବରି ବିଧାୟିକା ସୁନନ୍ଦା ଦାସ ସ୍ଥାନ ପାଇଥିଲେ। ତୃଣମୂଳ ସ୍ତରରୁ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବେଳେ ବନ୍ୟା, ବାତ୍ୟା ଓ ମହାମାରୀ କରୋନା ସମୟରେ ତାଙ୍କର ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ସେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏଥିସହ ବରିର ସର୍ବାଙ୍ଗୀନ ବିକାଶ ପାଇଁ ତାଙ୍କର ଉଦ୍ୟମକୁ ମଧ୍ୟ ପ୍ରଶଂସା କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ହଜାର ହଜାର ଦଳୀୟ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ବରି ମାଟିରେ ଏକ ସ୍ୱତନ୍ତ୍ର ଭାବରେ ସାଧାରଣ ମଣିଷଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। ଏଇଥିପାଇଁ ଯେ ସେମାନେ ଯାହାକୁ ବିଧାୟକ କରିକି ବିଧାନସଭାକୁ ପଠାଇଥିଲେ, ଆଜି ସାରା ଭାରତ ବର୍ଷରେ ଯେଉଁ 75 ଜଣ ବିଧାୟକ ଶ୍ରେଷ୍ଠ ବିଧାୟକ ପ୍ରତିପାଦିତ ହୋଇଛନ୍ତି, ସେଥିରୁ ଓଡ଼ିଶା ମାଟିରେ 2 ଜଣ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଦ୍ୱିତୀୟତଃ ବରିର ବିଧାୟିକା, ସୁଯୋଗ୍ୟ ସନ୍ତାନ ବରି ମାଟିର ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା। ଯେହେତୁ ତାଙ୍କର କାର୍ଯ୍ୟକଳାପ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, କରୋନା ବେଳେ ଦେଖନ୍ତୁ, ବାତ୍ୟା ବେଳେ ଦେଖନ୍ତୁ, ବନ୍ୟା ବେଳେ ଦେଖନ୍ତୁ, ସାଧାରଣ ରୋଗୀଟେ ମେଡ଼ିକାଲରେ ପଡ଼ିଲେ ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ବିଧାୟକ ସୁନନ୍ଦା ଦାସ ବି ଆପଣ ପାଇବେ। ତାଙ୍କୁ ଯେତେବେଳେ କରୋନା ହେଇଗଲା, ସେ ତାଙ୍କର କରୋନା ବେଳେ ସେ କରୋନା ଖାତିର ନ କରିକି ସାଧାରଣ ମଣିଷଙ୍କ ସେବାରେ ଥିଲେ ଏବଂ ବରିର ଆଜି ଯେଉଁ ବିକାଶ ଘଟିଛି।
ବରିର ସମସ୍ତ ମା ମାନେ ବହୁତ ଖୁସି ଅଛନ୍ତି, କାରଣ ଆମର ଭାରତ ବର୍ଷରେ ଶ୍ରେଷ୍ଠ ବିଧାୟିକା ତାଲିକାରେ ଆମର ବରିର ବିଧାୟିକା ଯେହେତୁ ସ୍ଥାନ ପାଇଛନ୍ତି, ଆମେ ସମସ୍ତେ ଗର୍ବିତ। ତେଣୁ ଆଜିର ଏଇ ବିଶାଳ ସମ୍ବର୍ଦ୍ଧନା ସମାବେଶରେ ଆମର ମା ମାନଙ୍କ ତରଫରୁ ମଧ୍ୟ, ମହିଳାମାନଙ୍କ ତରଫରୁ ମଧ୍ୟ ଆମେ ଆମର ବିଧାୟିକାକୁ ସମ୍ବର୍ଦ୍ଧିତ କରିଛୁ। ଆଉ ବରି ମାଟିର ଇଏ ଗୋଟେ ଗର୍ବ, ଆମ ଯାଜପୁର ଜିଲ୍ଲା ପାଇଁ ଗର୍ବ। ଯେମିତି ବରି ମାଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ମହିଳାମାନଙ୍କୁ ଆଜି ଯୋଉ ଉନ୍ନତି ପଥରେ ଆଗେଇ ନେଇ ଚାଲିଛନ୍ତି, ମହିଳାମାନଙ୍କୁ ଯୋଉ ପ୍ରକାର ସମ୍ମାନ ଦେଇ ଚାଲିଛନ୍ତି, ଆଉ ଇଏ ଜଣେ ମହିଳା ଯିଏକି ଆଜି ବିଶ୍ୱ ଦରବାରରେ ମଧ୍ୟ ସମ୍ମାନିତ ହେଇଛନ୍ତି।
ସେପଟେ ଭାରତ ସରକାରଙ୍କ ସମ୍ମାନ ପାଇଁ ବିଧାୟିକା ବରିବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ବରିବାସୀଙ୍କ ସହଯୋଗ ପାଇଁ ସମ୍ଭବ ବୋଲି କହିଛନ୍ତି ବିଧାୟିକା।
ଏ ସମ୍ବର୍ଦ୍ଧନା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ବରି ବାସୀ ଗୁରୁଜନମାନଙ୍କର, ସମସ୍ତଙ୍କର ହେଉଛି ସମ୍ବର୍ଦ୍ଧନାର ଶ୍ରେୟ। ତେଣୁ ମୁଁ ନିମିତ୍ତ ମାତ୍ର। ମୁଁ ବରିର ସେବା କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ତୁଲଉଛି। ବରିରେ 4 ବର୍ଷ ଭିତରେ ଯାହା କିଛି କାର୍ଯ୍ୟ ଚାଲିଛି ସମସ୍ତେ ଜାଣିଛନ୍ତି। ଆଗକୁ ଯାହା ବାକି ରହିଥିବ ସେ କାର୍ଯ୍ୟ ମଧ୍ୟ ସମାପନ ହେବା ପାଇଁ ଚେଷ୍ଟା କରିବି।
ସୁନନ୍ଦାଙ୍କ ସମ୍ମାନକୁ ନେଇ ସେ ନିଜେ ଯେତିକି ଖୁସି ନାହାନ୍ତି, ତାଠୁ ଅଧିକ ଖୁସି ବରିବାସୀ। ଆଗାମୀ ଦିନରେ ମଧ୍ୟ ସେ ଏହିପରି ବରିବାସୀଙ୍କ ସହ ରହିଥିବେ ଓ ବରିର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।